ଉପରେ ଚପଲ ପଡ଼ିଗଲା ବୋଲି ନାବାଳକକୁ ଦରମରା କରି ପିଟିଲେ ପଡ଼ୋଶୀ। ନାବାଳକ ଜଣକ ନିଜ ଛାତ ଉପରେ ଚଢ଼ି ଖେଳୁଥିବା ବେଳେ ହଠାତ୍ ତାର ଚପଲ ପଡ଼ୋଶୀଙ୍କ କାର୍ ଉପରେ ପଡ଼ିଯାଇଥିଲା। ଆଉ ଯେତେବେଳେ ସେ ତାର ଚପଲ ନେବାକୁ ପଡ଼ିଶା ଘରକୁ ଆସିଥିଲା, ସେତେବେଳେ ପଡ଼ୋଶୀ ଜଣକ ତାକୁ ଚପଲ ଦେବା ବଦଳରେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏ ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଦଶମ ଶ୍ରେଣୀରେ ପଢୁଥିବା ଏ ନାବାଳକ ଉପରେ, କିପରି ମାଡ଼ର ଆଘାତରେ ତା ଦେହ ଲହୁଲୁହାଣ ହେଇଯାଇଛି। ଆଉ ଏ ମାଡ଼ ଏତେ ଭୟଙ୍କର ଭାବରେ ଆଘାତ କରିଛି ଯେ ଯାହାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରୁନୁ। କିନ୍ତୁ ଏପରି ଅବସ୍ଥା ପଛରେ ରହିଥିବା ସେ କାରଣ ବିଷୟରେ ଯଦି ଆପଣ ଶୁଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ନାବାଳକ ଜଣକ ନିଜ ଘରର ଛାତ ଉପରେ ଚଢ଼ି ଖେଳୁଥିବା ସମୟରେ ତାର ଏକ ଚପଲ ତଳକୁ ପଡ଼ିଯାଇଥିଲା, ଯାହାକି ତାଙ୍କ ପଡ଼ିଶା ଘରେ ରହୁଥିବା ଏନ୍ଏସି କର୍ମଚାରୀ ପ୍ରଦୀପ ପଣ୍ଡାଙ୍କ କାର୍ ଉପରେ ପଡ଼ିଯାଇଥିଲା। ଆଉ ସେ ଚପଲକୁ ଆଣିବାକୁ ଯିବା ସମୟରେ ସେ ଦଶମ ଶ୍ରେଣୀର ଛାତ୍ରକୁ ନିଜ ଘର ଅଗଣାରେ ଧରି ନେଇଥିଲେ ପ୍ରଦୀପ। ଆଉ ନିଜ ଘରର ମୁଖ୍ୟ ଫାଟକକୁ ବନ୍ଦ କରିଦେଇ ସେ ଘର ସାମ୍ନାରେ ନାବାଳକକୁ ଆଣ୍ଠେଇ ତାକୁ ମାଡ଼ ମାରି ଦରମରା କରିଦେଇଥିଲେ। ତେବେ ଏ ଘଟଣା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ସେ ଛାତ୍ର ଚପଲଟି ଆଣିବାକୁ ଯାଇଥିବା ସମୟରେ ପ୍ରଦୀପ ପଣ୍ଡା ତାଙ୍କୁ ଆଣ୍ଠେଇ ଦେଇ ଏକ ମୋଟା ବାଉଁଶ ବାଡ଼ିରେ ଅତି ନିର୍ଦ୍ଦୟ ଭାବେ ମରଣାତ୍ମକ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଦେଇଥିଲେ। ସ୍ଥାନୀୟ କିଛି ଲୋକ ସୁରଜଙ୍କ ଚିତ୍କାର ଶୁଣି ଘଟଣାସ୍ଥଳକୁ ଯାଇ ପ୍ରଦୀପ ପଣ୍ଡାଙ୍କୁ ବାରଣ କରିବା ସତ୍ତ୍ୱେ ସେ ସେମାନଙ୍କୁ ମଧ୍ୟ ଅସଭ୍ୟ ବ୍ୟବହାର କରିଥିଲେ।
କ'ଣ ତମ ନାଁ କୁହ?
ସୁରଜ ସାହୁ।
କୋଉ କ୍ଲାସ୍ ପଢୁଛ?
ଦଶମ ଶ୍ରେଣୀ।
କ'ଣ ହେଇଛି ଆଜି?
ଛାତ ଉପରେ ଖେଳୁଥିଲି ଯେ ମୋ ଚପଲ ଯୋଉ ପଡ଼ିଗଲା, ଆମେ ଯାଇଥିଲି ଉଣ୍ଟେଇ ଯାଇଥିଲି ଯେ ମୋତେ ପ୍ରଦୀପ ପଣ୍ଡା ମାରିଲେ।
କିଏ ବାଡ଼େଇଲା?
ପ୍ରଦୀପ ପଣ୍ଡା।
କାହିଁକି ବାଡ଼େଇଲେ?
ମୋ ଚପଲ ପଡ଼ି ଯାଇଥିଲା।
ଆଉ ମୁଁ ଖାଇ ବସିଥିଲି ସାର୍, ସେ କହିଲେ ମାଡ଼ ଫୁଟି ଶୁଭିଲା, ପାଟି ଜୋରସେ ଶୁଭିଲା। ତାପରେ ସେ ମୁଁ ଧାଇଁ ଗଲା ବେଳକୁ ମୁଁ ପୁତୁରା ସିଏ ହେବ। ମୁଁ କହିଲି କ'ଣ ହେଲା କ'ଣ, ତାଙ୍କର ଚୋର ଚୋର ବୋଲି ହେଲେ। ମୁଁ କହିଲି କି ଚୋର? ଆମ ସିଢ଼ି ଉପରକୁ ଚଢ଼ିଗଲି, ଦେଖିଲି ଯେ ଆମ ପୁତୁରା। ମୁଁ କହିଲି କି ମୋ ପୁତୁରା ତ ଛାଡ଼ ଛାଡ଼, ତାଙ୍କୁ କ'ଣ ପାଇଁ ବାଡ଼ଉଛ, କ'ଣ ପାଇଁ ବାଡ଼ଉଛ? ସେ ଗେଟ୍ଟା ଏ ଯୋଉ ପଣ୍ଡା ସାରେ।
କିଏ ବାଡ଼ଉଥିଲେ? କାହିଁକି ବାଡ଼ଉଥିଲେ? କୋଉଥିରେ ବାଡ଼ଉଥିଲେ?
ବାଡ଼ିରେ।
ଯିଏ ମାଡ଼ ଖାଇଛନ୍ତି ଆପଣଙ୍କ କ'ଣ ହେବେ?
ଉପରେ ଖେଳୁଥିଲା, ଯୋଉ ଚପଲଟା ଖସି ପଡ଼ିଲା, ସେ ଯାଇକିରି ଆଣିଲା ବେଳକୁ ସେ ଗେଟ୍ଟା ଖଡ଼ ଖଡ଼ କଲା, ଯେମିତି ନ ଖୋଲିଲେ ଯାଇକିରି ନିଜେ ଯାଇକିରି ଆଣିଲା ବେଳକୁ ସେଠୁ ତାକୁ ଘୋଷାଡ଼ିକି ନେଇକିରି ବାଡ଼େଇଲେ। ଆଉ ଲୋକ ଯୋଉ ଥିଲେ ଯାହା ଘରେ ଭଡ଼ାକୁ ରହୁଛନ୍ତି, ସେ କହିଲେ ଯୋଉ ଏଟା ଚୋରଟା ଇଏଟା ସେ ବାଡ଼ା, ଆମେ ୟାକୁ ଚିହ୍ନିନୁ, ଆମ ଘରୁ ବଲ୍ ନେଇଛି। କିନ୍ତୁ ମୋ ପୁଅ କେବେ ତାଙ୍କ ଘରେ ପଶିବାର ନାହିଁ, କେବେ ତାଙ୍କ ସାହି ପଡ଼ିଶା ଏଇ ଘର କାହା ଘରକୁ ବି ଯିବାର ନାହିଁ।
ଲୋକଙ୍କ ଭୟରେ ହିନ୍ଦୋଳ ପୋଲିସ ଆସି ପ୍ରଦୀପକୁ ଥାନାରେ ନେଇ ଅଟକ ରଖିଥିବା ବେଳେ ତାଙ୍କର ଏହି ଉନ୍ମୁକ୍ତ କାଣ୍ଡର ଦୟନୀୟ ଭିଡିଓ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ କିଛି ଲୋକଙ୍କ ମାଧ୍ୟମରେ ସୁରଜଙ୍କ ଘର ଲୋକଙ୍କୁ କିଛି ଟଙ୍କା ଦେଇ ଘଟଣାକୁ ରଫା ଦଫା କରିବାକୁ ଚେଷ୍ଟା କରି, କିନ୍ତୁ ତାଙ୍କ ଘର ଲୋକ ଏଥିରେ ରାଜି ହୋଇନଥିଲେ ଓ ତାଙ୍କ କେସ୍କୁ ତୁରନ୍ତ ରେଜିଷ୍ଟ୍ରି କରାଯାଇ ପ୍ରଦୀପ ପଣ୍ଡାଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଥିଲେ। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.